ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବରଗଡ଼ ଟୁକୁଲା ସ୍ଥିତ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ବାହାରୁଥିବା ମଇଳା ପ୍ୟାନ୍, ସଂକ୍ରମିତ ଆବର୍ଜନା ଟୁକୁଲା ଗାଁର ମୁଖ୍ୟ ବନ୍ଦ, ଯେନ୍ତି ଗାଁର ପାଖାପାଖି 2000ରୁ ବେଶୀ ଲୋକ ଆଶ୍ରିତ ବନ୍ଦର ପ୍ୟାନ୍କେ ସଂକ୍ରମିତ କରୁଥିବାର ବିରୋଧରେ ଗାଁ ଆଡ଼ୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାବାର ସତ୍ତ୍ୱେ କେନ୍ସି ସମାଧାନ ନାଇଁ ହେଲା ପରେ ଉତ୍ତ୍ୟକ୍ତ ଗାଁ ଲୋକେ ଆଜ୍ ବରଗଡ଼ ନ୍ୟୁ DHHକେ କିଛି ଘଣ୍ଟା ଲାଗି ବନ୍ଦ କରିଥିଲେ। ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଆଡ଼ୁ ପ୍ରତିଶ୍ରୁତି ଦେଲା ପରେ ପରିସ୍ଥିତି ସାମାନ୍ୟ ହେଇଥିଲା, କିନ୍ତୁ ଆଗାମୀ ଦିନରେ ଇତାର ସମସ୍ୟାର ସ୍ଥାୟୀ ସମାଧାନ ନାଇଁ କଲେ ଆନ୍ଦୋଳନ ତୀବ୍ରତର ହେବା ବୋଲିକରି ଗାଁ ଲୋକେ ଚେତାବନୀ ଦେଇଛନ୍।
ଆଜ୍ଞା, ଗାଁଟା ବି ଦେଖାବେ, ଶୁଣାବେ ଟିକେ ଯେ ଆକ୍ଚୁଆଲି ଇମାନେ ଇଞ୍ଜିନିୟର ମାନେ କେନ୍ ହିସାବେ କାମ କରିଛନ୍ ଯେ କହିବେ ଆଜ୍ଞା। ଇଞ୍ଜିନିୟରିଂ ପାଠ ପଢ଼ିଛନ୍ ସାର୍। ଆଉ ସାରା ଚାଷୀ ମାନେ କେନ୍ ଡୁଲିର ପାଏନ୍ କେନ୍ ଡୁଲିକେ ଯିବା, ସମସ୍ତେ ଜାଣିଛନ୍ ସାର୍। ଆଉ ସମସ୍ତେ ମାନେ ପାଏନ୍ର ଏଇଟା କରି ଏତେ ବଡ଼ ହସ୍ପିଟାଲଟେ କଲେ ସାର୍, ଡ୍ରେନେଜ ଲାଗି PWD କାମ ନାଇଁ କରି। ଆଉ କେନ୍ ହିସାବେ ଇମାନେ ଆପ୍ରୁଭାଲ ପାଇଲେ ଯେ ଏଇଟା ଦେଖିବେ। ଯେନ୍ ବନ୍ଧର ପାଏନ୍ରେ ଏଇଟା ତାମାନେ ଚାଲିଛେ ଆଜ୍ଞା, ଯେନ୍ ବନ୍ଧ ବ୍ୟବହାର ହେସି, ସିଆଡ଼େ ମନ୍ଦିର ଅଛି ସାର୍, ସେ ମନ୍ଦିରରେ ସେ ଇଥି ପାଏନ୍ ବ୍ୟବହାର ହେସି, ଇ ଡ୍ରେନ୍ର ପାଏନ୍ ସେନ ପଡୁଛି ସାର୍। ଏମାନଙ୍କର କମନ ସେନ୍ସ ବି ନାଇନ ଯେ ଇମାନେ ହାଫ୍ HP କି 2 HPର ଗୋଟେ ପମ୍ପଟେ ଲଗେଇଛନ୍, ଇଆଡ଼େ 10 HPର ପାଏନ୍ ସେନେ ପଡୁଛେ। ଏମାନେ କେନ୍ତାରେ ସିଫ୍ଟିଂ କରବେ ଆଜ୍ଞା? ଏମାନେ କେନ୍ ହିସାବେ ଇମାନେ ଭକୁଆ ବନଉଛନ୍ ଲୋକକୁ? ପୁରା ପ୍ରପର ଡ୍ରେନେଜ ସିଷ୍ଟମ କରୁନ୍ କରୁନ୍ ବୋଲିକରି 2 ବରଷ 3 ବରଷ ହେଲାନ ଆଜ୍ଞା, ଆମେ ଗୁଗେ ଗୁଗେ ସାରା ଲୋକ ହଇରାଣ ହେଇଗଲୁନ।
ହସ୍ପିଟାଲ ଆରମ୍ଭ ହେଲା ଦିନୁ
କିନ୍ତୁ ଇମାନେ ମାନେ ଆଜ୍ଞା ଏତେ ନେଗ୍ଲେକ୍ଟ, ଏତେ ନେଗ୍ଲେକ୍ଟ, କାହାକେ ଭଲ୍ କରୁଛନ୍ କି କାହା କାଣା କରୁଛନ୍ ସେଟା ଛାଡ଼ୁନ୍, ସଫରର ଆମେ ବହୁତ ଅଛୁଁ। ଯେନ୍ ଗାଁରେ ହେଲା, ଯେନ୍ ଗାଁରେ ଜାଗା ଦେଲେ, ସେ ଗାଁ ଲୋକେ ସଫରର ଅଛନ୍ ସାର୍ ଇହାଦେ।
ତ କାଣା ହେଇଥିଲା, କାଏଁ ଥିଲା ଏ ଆନ୍ଦୋଳନ ତୀବ୍ରତର ହେଇଥିଲା, କାଏଁ ଥିଲା ହସ୍ପିଟାଲ ତାଲା?
ହସ୍ପିଟାଲର ଯେନ୍ ୱେଷ୍ଟ ୱାଟର ଅଛେ, ମଇଲା ଆବର୍ଜନା ଅଛେ, ସେଟା ଗାଁର ପୋଖରୀରେ ସିଧାସଳଖ ଯାଇକିରି ମିଶୁଛେ। ଯେନ୍ ପୋଖରୀ ପାନିରେ ଗାଁର 2000 ଲୋକ ନିର୍ଭର କରୁଛନ୍, ସେ ପୋଖରୀରେ ଆଜି ହସ୍ପିଟାଲର ବହୁତ ୱେଷ୍ଟ ୱାଟର ଶାଖା କେନାଲ ଭଳିଆ ଯାଇକିରି ମିଶୁଛେ। ସେଥିର୍ଲାଗି ଆଜି ବାରମ୍ବାର ହସ୍ପିଟାଲର କର୍ତ୍ତୃପକ୍ଷକୁ ଆମେ ଅଭିଯୋଗ କଲା ପରେ ବି ସେମାନେ ନାଇଁ ଶୁନବାର୍। ସେଥିର୍ଲାଗି ବୋଲି ଆସିକିରି ଗ୍ରାମବାସୀ ଆନ୍ଦୋଳନ।
ଏତେ ବଡ଼ ପ୍ରୋଜେକ୍ଟ ଯେତେବେଲେ ଇନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେବାର ଥିଲା, ସେତେବେଲେ ଗ୍ରାମ ଶୁଣାଣି ହେଇଥିଲା କି ନାଇଁ ହେଇଥିଲା?
ଯେତେବେଲେ ପ୍ରୋଜେକ୍ଟ ହେଇଥିଲା, ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ସମାଧାନ ହେବ, ଏଇ ଯେଉଁ ୱେଷ୍ଟ ୱାଟର ଅଛି ସେଟା ଯାଇକରି ମୁଖ୍ୟ ସେ ଏଥିରୁ 2 କିଲୋମିଟର ଦୂରିଆ ଗୋଟେ ନଲିଆରେ ଅଛି, ନଦୀରେ ମିଶିବ ବୋଲି। କିନ୍ତୁ ସେସବୁ ପ୍ରତିଶ୍ରୁତି କେବଳ ପାଣିର ଗାର ପାଲଟି ଯାଇଛି ବର୍ତ୍ତମାନ। ଆଉ ଏବେ ବର୍ତ୍ତମାନ ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ ନାଇଁ ଶୁନବାର ଆର୍ ଆମକୁ ଭୁଆଁ ବୁଲଉଛନ୍। ସେଥିର୍ଲାଗି ବୋଲି ଆଜି ଅଭିଯୋଗ ଆଉ ଏ ରାସ୍ତା ରୋକଟା ହେଇଛି।
ଆପଣଙ୍କ ଦାବି କ'ଣ ରହିଛି?
ଦାବି ରହିଛି, ଯେଉଁ ପର୍ଯ୍ୟନ୍ତ ଏଇ ୱେଷ୍ଟ ୱାଟର ମଇଳା ପାଣି ତାର ପୂର୍ଣ୍ଣ ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ର ହେବ। ସମାଧାନ କରିବା ପାଇଁ ଆମେ ତାଙ୍କୁ ବାଧ୍ୟ କରିଦେବୁ।
କିନ୍ତୁ ଯେତେବେଲେ ଆପଣମାନେ ଆନ୍ଦୋଳନ କରୁଛନ୍, ସେତେବେଲେ ପେସେଣ୍ଟ ମାନେ ବି ହଇରାଣ ହଉଛନ୍ ଆଜ୍ଞା, ସେତାର ଉପରେ ଆପଣମାନେ କାଣା ଭାବିଛନ୍?
ଆମର ଉଦ୍ଦେଶ୍ୟ ସେମିତି ପେସେଣ୍ଟମାନଙ୍କୁ ହଇରାଣ କରିବାର କିଛି ନାହିଁ। ସିଧାସଳଖ ଆମେ ଏଇ ପେସେଣ୍ଟ ମାନେ ଯଦି ଆଜି ବି ହଇରାଣ ହେଇଛନ୍, ତାର ଉତ୍ତରଦାୟୀ କେବଳ ହସ୍ପିଟାଲ କର୍ତ୍ତୃପକ୍ଷ ରହିବେ। କାରଣ ଆମେ ତାଙ୍କୁ ଆଗୁଆ ସୂଚନା ଦେଲେ ବି ସେମାନେ ତାର ସମାଧାନ ନାଇଁ କରବାର, ସେଥିର୍ଲାଗି ଆମେ ଆନ୍ଦୋଳନ କରୁଛୁ। ଆରେ ପୂର୍ଣ୍ଣ ମାତ୍ରାରେ ତାର ଦାୟୀ କେବଳ ହସ୍ପିଟାଲ କର୍ତ୍ତୃପକ୍ଷ ହେବେ।
ମାନେ ଆପଣଙ୍କର କହିବାର ମାନେ ଇନ ଟ୍ରିଟମେଣ୍ଟ ଜାଗାରେ ଲୋକକୁ ବିମାର କରବାର ଲାଗି ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ଟ୍ରିଟମେଣ୍ଟ କମ୍ ହସ୍ପିଟାଲ ଯେନ୍ ଜାଗାରେ କରାଯାଇଛି, ଇନୁ 2000 ଲୋକ ଯଦି ବିମାର କରବାର ଲାଗି ମାନେ ଚିନ୍ତା କରୁଛନ୍, ତାହେଲେ କେନ୍ ଜାଗାରେ ଟ୍ରିଟମେଣ୍ଟ ହେଲା ଆପଣ ନିଜେ ଚିନ୍ତା କରୁନ୍।
ନାଁଟା ଟିକେ କୁହନ୍ତୁ।
ତନୁଜା ପ୍ରଧାନ।
କେନ୍ ଗାଁରୁ ଆସିଲେ?
ଟୁକୁଲା।
କାଣା ସମସ୍ୟା ହେଇଛି?
ଆମର୍ ଗାଁକେ ଯେତେବେଲେ ଇ ନାଲି ଛାଡ଼ି କରି ମଇଲା ଛାଡୁଛନ୍ ଡାକ୍ତରଖାନାନୁ, ଆମେ ପାଞ୍ଚ ଛଅ ଥର ଆନ୍ଦୋଳନ କରି କରି କହିଲୁ, ମନା ବି କରିଥିଲୁ। ଡାକ୍ତରଖାନା ନାଇଁ ଖୋଲା ହେଇତେ ବି ମୁଇଁ ଯେତେବେଲେ ଆମେ ଗାଁ ଯାଇକରି ଆସିକରି ରୋଡ ଜାମ୍ କରିଥିଲୁ, ସେତେବେଲେ ସିଂ ଆସିଥିଲେ, ବୋଲିଥିଲେ କିନି ଯେତେବେଲେ ମୁଇଁ ଡାକ୍ତରଖାନା ଖୋଲା ହେବା ସେତେବେଲେ ତକ୍ ମୁଇଁ ଆଗଲେ ମଇଲାର ଉଜାଡ଼କେ ନାଲି ଛାଡ଼ମି ଆଉ ଟୁକୁଲାର ଗାଁକେ କଣ୍ଟାକେ ଛାଡ଼େ ନାଇଁ।
କିଏ କହିଥିଲେ ଏଇଟା?
ସିଂ କହିଥିଲେ।
କିଏ ସିଂ?
ସୁଶାନ୍ତ ସିଂ।
ଆଚ୍ଛା।
କହିଥିଲେ। ଆରୁ ସେତେବେଲେ ବୋଲିଥିଲେ କିନି, ସେତେ ପର୍ଯ୍ୟନ୍ତ ଡାକ୍ତରଖାନା ନାଇଁ ଖୋଲା ହୁଏ ଆରୁ ସବୁ ସୁବିଧା କରମି ବୋଲି କହିଥିଲେ। ବେଲେ ଆମର୍ ଗାଁରେ ଏତ୍କି ଅଛୁଁ 200, 2000 ଲୋକ୍, ଇ ମଇଲା ଗାଧବାର୍ ଲାଗି ସବୁଦିନ ଆମେ ଗାଧୁଛୁଁ। ସବୁବେଲେ ତ ପବ୍ଲିକ୍ ଲୋକ୍ ବି ଯାଉଛନ୍ ଆର୍ ଗାଧୁଛନ୍, ଗାଏ ଦାମୁର୍ ବି ପିଉଛନ୍, ଇ ମଇଲା ପିଇକରି ସେମାନେ ଭଲ୍ ହେଇକି ରହିପାରବେ? ବୋଲେ ସେଥିର୍ ଲାଗି ଆମେ ଇ ଆଜି ଆନ୍ଦୋଳନ କରୁଛୁଁ।
Doctor Bibhuti Bhushan Meher, DMO MS from hospital superintendent.
Sir, ବାରମ୍ବାର ଏମାନେ ଅଭିଯୋଗ କରୁଛନ୍ତି ଟୁକୁଲା ଗ୍ରାମବାସୀ ଯେ ତାଙ୍କର ଯେଉଁ ଜମି ରହିଛି, ତାଙ୍କ ଜମିରେ ହସ୍ପିଟାଲ ତିଆରି କରାଯାଇଛି, ବଟ୍ ଖେଦାପାଲି ବୋଲିକି କୁହାଯାଉଛି। ସେଟା ଗୋଟେ ଅଭିଯୋଗ। ଆଉ ଅନ୍ୟ ଅଭିଯୋଗ ରହିଲା ଯେ ପାଣି ଯେଉଁ ନିଷ୍କାସିତ ହେଉଛି, ମଇଳା ଦୂଷିତ ଜଳ, ତାକୁ ନେଇକରି ସେମାନେ ଅଭିଯୋଗ କରୁଛନ୍ତି। ତାକୁ ବାରମ୍ବାର ଆପଣଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତାକୁ ନେଇ କ'ଣ କହିବେ?
ନାଇଁ, ଆମର ଗତ ଥର ଆସିଥିଲେ, ମୁଁ ସ୍ପେଶାଲ ଷ୍ଟେପ୍ ନେଇଥିଲି, ନିଜେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭେଟିଥିଲି, ଲେଖିକିରି ବି ଦିଆହେଇଛି, ଆଉ ସେ ମୋତେ ଆସୁରାନ୍ସ ଦେଇଥିଲେ।
ଆମେ ସେଟା ବୁଝିବା, କରିବା ବୋଲିକିରି। ଆଉ
ବର୍ତ୍ତମାନ ଅଭିଯୋଗ କରୁଛନ୍ତି କ'ଣ? କାହିଁକି ହସ୍ପିଟାଲ କିଛି ସମୟ ପର୍ଯ୍ୟନ୍ତ ବନ୍ଦ କରିଥିଲେ?
ଏବେ ସେ ଏବେ ପୁଣି ସେଟା ଫାଟି ଯାଇଛି, ଡ୍ରେନ୍ ଫାଟିକିରି ଜମିକୁ ପାଣି ଯାଉଛି, ବନ୍ଧକୁ।
ଜମିକି ନାଇଁ ଆଜ୍ଞା, ବନ୍ଧକେ ଯାଉଛି।
କହୁଛନ୍ତି।
ପାଣି ଯାଉଛି। ସେଟା ହେଲା ମେନ୍ ତାର କମ୍ପ୍ଲେନ୍। ଆଉ ଯେଉଁ ଗୋଟେ ସହଜ ରାସ୍ତା ବି ଦେଖେଇଛନ୍ତି, ଗୋଟେ ନଲିଆ ଗୋଟେ ପାଖରେ ଯାଇଛି 200 ମିଟର ଦୂର, ତାକୁ ଆଟାଚ୍ କରିବା ପାଇଁ କହୁଛନ୍ତି। ସେଟା ଆଜ୍ଞା ତ ଆସିଛନ୍ତି ଆମର SDO engineer, ତା ସହିତ କଥା ହେଇଛୁ। ସେ ସେଟା ସର୍ଭେ କରିକିରି କରିବେ ସେ କାମଟା, କିମ୍ବା ଅନ୍ୟ କିଛି ଉପାୟ ହେଲେ ସେ ବାହାର କରିବେ। ଆମର ଯେଉଁ ଥିଲା ଗୋଟେ ମୋଟର ଲଗେଇକିରି ଏଠି ଡ୍ରେନ୍, ହସ୍ପିଟାଲ ଫ୍ରଣ୍ଟରେ ଗୋଟେ ଡ୍ରେନ୍ ମାନେ ଟାଙ୍କିଟେ ଅଛି, ସେଠିକୁ ପାଣିଟା ବୁହା ହେଉଥିଲା। ଫାଟିଯିବା ଦ୍ୱାରା ଆଉ ଯାଉନି। ଏଟା ରିପେୟାର କରାହେଇକିରି ସେଟା ବି କିଛିଟା ଯିବ, କିଛିଟା ଡ୍ରେନ୍ ସେ ନଲିଆକୁ ପାଣି ଛାଡ଼ିବେ। ଆଉ ଯେଉଁ ଖେଦାପାଲି କହୁଛନ୍ତି, ଏଇଟା ଗୋଟେ ମିସନମର ହେଇଯାଇଛି, ସମସ୍ତେ ଖେଦାପାଲି ଖେଦାପାଲି। ଆକ୍ଚୁଆଲି ସେଟା ଟୁକୁଲା, କାହିଁକିନା ଆମର ଭଟଲି ଏରିଆରେ ଅଛି ଏଇଟା। ଆଉ ସବୁକିଛି ଆମର ପୋଲିସ ରିପୋର୍ଟ ଫିପୋର୍ଟ ସବୁ ଭଟଲିରେ। ସେଥିପାଇଁ ଟୁକୁଲା ଆଡ୍ରେସ୍ ନଦେଲେ ବି ବହୁତ ଚିଠିରେ ଅସୁବିଧା ହେଉଛି, ଆମ ପାଖକୁ ପହଞ୍ଚି ପାରୁନି। ସେମାନେ ଫୋନ୍ କରିଛନ୍ତି କି ଆମେ ପଠେଇଛୁ ଖେଦାପାଲି ନାଁରେ, ଯାଉନି ଚିଠି କାହିଁକି?
ତ ବିଭିନ୍ନ ସମସ୍ୟାକୁ ନେଇକରି ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମେ ତ ଫାଷ୍ଟ ଗୋଟେ ଭଲ ବଡ଼ ସାଇନେଜଟେ ଦେବୁ, ସେ ଏଇଟା ଟୁକୁଲା ଅଣ୍ଡରରେ ଯାଉଛି ବୋଲି ଆଡ୍ରେସଟା ଦେଇଦେବୁ ପିନ୍କୋଡ଼୍ ସହିତ। ଆଉ ଏଇଟା ତ ସାର୍ ନିଜେ ଆସିଛନ୍ତି, SDO ଆମର ଇଞ୍ଜିନିୟରିଂ ବିଭାଗର, ସେ ବି ଆସୁରାନ୍ସ ଦେଇଛନ୍ତି 3 ଦିନ ଭିତରେ ସର୍ଭେ ସାରିଦେଇକି କାମ ଆରମ୍ଭ କରିବେ ବୋଲି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।